ମୌସୁମୀ ଜନିତ ପ୍ରଥମ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଦୀର୍ଘ 88 ବର୍ଷ ପରେ ଦିଲ୍ଲୀରେ ହୋଇଛି ରେକର୍ଡ ପୂର୍ବକ ସର୍ବାଧିକ ବର୍ଷାପାତ। ଏଥିରେ ଉବୁଟୁବୁ ସାରା ସହର। ଦିଲ୍ଲୀରେ ରାସ୍ତାରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ ଖାଲି ପାଣି ଆଉ ପାଣି। ଏହାଫଳରେ କେଉଁଠି ପାଣି ଜମିଛି ତ ଆଉ କେଉଁଠି ଗାଡ଼ି ମଟର ବୁଡ଼ି ଯାଇଛି, ଆଉ କେଉଁଠି ରାସ୍ତାଘାଟ ବି ଜାମ୍। କେବଳ ସେତିକି ନୁହେଁ, ବର୍ଷା ଏବଂ ପବନ ଯୋଗୁଁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ସେଡ୍ର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 5 ଜଣ। ଆଉ ଏହାପରେ ବିମାନ ଉଡ଼ାଣ ରଦ୍ଦ, ଚାଲିଛି ଅନୁସନ୍ଧାନ।
ଭୀଷଣ ବର୍ଷା ଓ ପବନରେ ରାଜଧାନୀ ଦିଲ୍ଲୀ ବେହାଲ। ଦିଲ୍ଲୀ ଓ ଆଖପାଖ ସହର ପାଣିରେ ଉବୁଟୁବୁ। ବୁଡ଼ିଲା ରାସ୍ତାଘାଟ, ଗାଡ଼ି ମଟର ଚଳାଚଳ ଜାମ୍। ଭୁଶୁଡ଼ି ପଡ଼ିଲା ଆଇଜିଆଇ ଏୟାରପୋର୍ଟର ଛାତ। ରାଜଧାନୀ ଦିଲ୍ଲୀରେ ମୌସୁମୀ ବାୟୁ ପ୍ରବେଶ କରୁ କରୁ ଭାଙ୍ଗି ଦେଇଛି ସବୁ ରେକର୍ଡ। ଦୀର୍ଘ 88 ବର୍ଷ ପରେ ଦିଲ୍ଲୀରେ ରେକର୍ଡ ହୋଇଛି ସର୍ବାଧିକ ବର୍ଷାପାତ। ଗତକାଲିଠାରୁ ଆରମ୍ଭ ହୋଇଥିବା ଭୀଷଣ ବର୍ଷା, ବିଜୁଳି ଓ ପବନ ସାରା ସହରରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ତେବେ ପ୍ରବଳ ବର୍ଷା ଓ ତୋଫାନ ଯୋଗୁଁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘଟିଛି ବଡ଼ ଅଘଟଣ। ବିମାନବନ୍ଦର ଛାତର କିଛି ଅଂଶ ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଆଜି ସକାଳ 5ଟା ସମୟରେ 1 ନମ୍ବର ଟର୍ମିନାଲର ଛାତର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ସେତେବେଳେ କାରର ଲମ୍ବା ଲାଇନ୍ ଲାଗିଥିଲା। ବିମାନବନ୍ଦର ସେଡ୍ର କିଛି ଅଂଶ ଭୁଶୁଡ଼ି ପଡ଼ିବାରୁ ଏହା ତଳେ ଅନେକ କାର୍ ଚାପି ହୋଇ ରହିଯାଇଥିଲା। ସଙ୍ଗେ ସଙ୍ଗେ 3ଟି ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଏହାପରେ 1 ନମ୍ବର ଟର୍ମିନାଲରେ ବିମାନ ସେବା ବନ୍ଦ କରାଯାଇଥିଲା ଏବଂ 28ଟି ବିମାନ ଉଡ଼ାଣ ରଦ୍ଦ କରାଯାଇଥିଲା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି।
4 people have also been injured. So we are taking care of them right now. As soon as the incident happened, it has come to our notice and we have reacted immediately. We have immediately sent the emergency response team, the fire safety team, and also the CISF, NDRF teams. Everyone was available at the site and they have done thorough inspection so that no other casualties are there or no other injured are there which are stuck in the collapse.
ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀ ସହିତ ଗୁଡ଼ଗାଁଓ, ନୋଏଡା ଆଦି ସହର ପାଣିରେ ଉବୁଟୁବୁ ହୋଇଛି। ଏସବୁ ଅଞ୍ଚଳରେ ଜନଜୀବନ ବେହାଲ ହୋଇପଡ଼ିଛି। ଦିଲ୍ଲୀର କିଛି ସ୍ଥାନରେ ପାଣି ଭର୍ତ୍ତି ହୋଇଯାଇଛି ଏବଂ ଏକ ପ୍ରକାରର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ରାସ୍ତାରେ ପାଣି ଚାଲୁଥିବା ବେଳେ ଆଉ କେଉଁଠି ଗାଡ଼ି ମୋଟର ବୁଡ଼ିଯାଇଛି ତ ଆଉ କେଉଁଠି ରାସ୍ତା ଜାମ୍।
बहुत ज़्यादा हर जगह पानी भरा हुआ है और ये बहुत लंबा ये लगा हुआ है। ये आश्रम का जो न्यू फ्रेंड्स कॉलोनी है उसके आगे तक ये ट्रैफिक लगा हुआ है।
रेलवे पुल से जस्ट पहले लगभग 2 मीटर या 1.5 मीटर के आसपास का खड्डा है, रोड खोखला है। आने जाने में लगभग 1.5 घंटा खर्च हो रहा है पैदल आने वालों को।
जो मेरा रास्ता मेरे को करोल बाग जाना होता है, जो पौन घंटे का रास्ता है, अभी मेरे को 1.75 घंटे हो गए हैं। और ट्रैफिक पूरे रास्ते में ट्रैफिक का बुरा हाल है। पानी जगह जगह पानी भरा हुआ है रास्ते में, गाड़ियां लोगों की खराब हो रही है, बस खराब हो रही है, बाइकें खराब हो रही है, ऑटो खराब हो रही है।
ମୌସୁମୀ ଜନିତ ପ୍ରବଳ ବର୍ଷା ନେଇ ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ଆଲର୍ଟ ଜାରି କରିଥିଲା। ତେବେ ଏତେ ବର୍ଷା ହେବ ବୋଲି କାହାକୁ ଜଣାନଥିଲା। ଗତକାଲି ସକାଳ 8:30ରୁ ଆଜି ସକାଳ 8ଟା ମଧ୍ୟରେ ଦିଲ୍ଲୀରେ 228 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଆଉ ଏହା ହେଉଛି ଗତ 88 ବର୍ଷ ମଧ୍ୟରେ ସର୍ବାଧିକ। 1936 ଜୁନ୍ 28 ତାରିଖରେ ଦିଲ୍ଲୀରେ 235.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଦିଲ୍ଲୀରୁ ଶବନମ ବାଦେନୀଙ୍କ ରିପୋର୍ଟ, ନ୍ୟୁଜ୍ 7।